କମିଲା ତାତି, ମିଳିଲା ଆଶ୍ୱସ୍ତି। ପ୍ରଭାବ ଦେଖାଇବା ଆରମ୍ଭ କଲାଣି କାଳବୈଶାଖୀ। 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି। ଆଜି 6ଟି ଜିଲ୍ଲାରେ ବର୍ଷା ପବନ ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। କାଁ ଭାଁ ସ୍ଥାନରେ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଛି। କାଲିଠୁ ବଢ଼ିବ ବର୍ଷାର ପରିମାଣ। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। 22ରେ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ। ଏଥିପାଇଁ 10 ଜିଲ୍ଲାକୁ ଅରେଞ୍ଜ ସହିତ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଳବୈଶାଖୀ ଯୋଗୁଁ ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ 3ରୁ 5 ଡିଗ୍ରୀ କମ୍ ରହିବ ତାପମାତ୍ରା। ତେବେ କମିଛି ତାତି, ଆଶ୍ୱସ୍ତି ଆଣିଦେଇଛି ବର୍ତ୍ତମାନ କାଳବୈଶାଖୀ। ପ୍ରଭାବ ଦେଖାଇବା ଆରମ୍ଭ କଲାଣି କାଳବୈଶାଖୀ। 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ଆଜି 6ଟି ଜିଲ୍ଲାରେ ବର୍ଷା ପବନ ହେବା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। କାଁ ଭାଁ ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ କାଲିଠୁ ବଢ଼ିବ ବର୍ଷାର ପରିମାଣ। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ରହିଛନ୍ତି। ଅର୍ଚ୍ଚନା, ଯେଉଁ ଖରା ହେଉଥିଲା, ଯେଉଁ ଗୁଳୁଗୁଳି ଅନୁଭବ ହେଉଥିଲା, କାଳବୈଶାଖୀ ଟିକେ ଆଶ୍ୱାସନା ଆଣିଦେଇଛି ଯେ ତାତିରେ ଟିକେ ନିହାତି ଭାବରେ କମ୍ ହ୍ରାସ ହେବ ତାତି। ତେବେ ଏହାରି ଭିତରେ କାଳବୈଶାଖୀ ନେଇ ଆଉ କଣ ସବୁ ଅପଡେଟ୍ ରହିଛି ଅର୍ଚ୍ଚନା ଆପଣଙ୍କ ନିକଟରେ? ନିହାତି ଭାବରେ ଅର୍ଚ୍ଚନା, ଯେମିତି ଆପଣ ସୂଚନା ଦେଉଛନ୍ତି, ଯଦିଓ କାଳବୈଶାଖୀ ପ୍ରଭାବରେ ତାପମାତ୍ରାରେ କିଛିଟା ବର୍ତ୍ତମାନ ହ୍ରାସ ଘଟିଛି, ଯେମିତି ଆପଣ କହୁଛନ୍ତି 26 ତାରିଖ ପରେ ଯେତେବେଳେ କାଳବୈଶାଖୀର ପ୍ରକୋପ କମିଯିବ ସେତେବେଳେ ନିହାତି ଭାବେ ତାପମାତ୍ରା ପୁଣି ଥରେ ବୃଦ୍ଧି ପାଇବ। କିନ୍ତୁ ଏହାରି ଭିତରେ କେଉଁ କେଉଁ ଜାଗାରେ କେତେ ପରିମାଣର ବର୍ଷା ହେଉଛି ଆପଣ ନଜର ରଖିଥାନ୍ତୁ। ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।